ପାକିସ୍ତାନୀ ଝିଅ ସାଜିଲେ ଭାରତୀୟ ବୋହୂ। ଭିଡିଓ କନଫରେନ୍ସରେ ହୋଇଥିଲା ବିବାହ। ବିବାହର 9 ମାସ ପରେ ଭାରତ ମାଟିରେ ପାଦ ଦେଲେ ପାକିସ୍ତାନୀ ଝିଅ। ବର୍ତ୍ତମାନ ଏହି ଘଟଣା ସବୁଠି ଚର୍ଚ୍ଚାରେ। ଜାମ୍ମୁ କାଶ୍ମୀରରେ ନିୟୋଜିତ ମୁନିର ନାମକ ଜଣେ ସିଆର୍ପିଏଫ୍ ଯବାନ ଜଣେ ପାକିସ୍ତାନୀ ଯୁବତୀ ମେନାଲଙ୍କୁ ଅନଲାଇନରେ ବିବାହ କରିଛନ୍ତି। କାରଣ ଭିଜା କାରଣରୁ ସୈନିକ ଏବଂ ତାଙ୍କ ପରିବାର ପାକିସ୍ତାନ ଯାଇପାରିଲେ ନାହିଁ। ମୁନିର ଅହମ୍ମଦଙ୍କ ଘର ଜାମ୍ମୁ ଏବଂ କାଶ୍ମୀରର ଭାଲୱାଲର ରାବଟା ତହସିଲ ନିକଟବର୍ତ୍ତୀ ହାଣ୍ଡୱାଲ ଗ୍ରାମରେ। ସେ ବର୍ତ୍ତମାନ ରିଆସି ଜିଲ୍ଲାର ଶିବଖରୀ ରାନ୍ସୁରେ ସିଆର୍ପିଏଫ୍ର 72ତମ ବାଟାଲିୟନରେ ଅଛନ୍ତି। ମୁନିରଙ୍କ ପାକିସ୍ତାନର ସିଆଲକୋଟର କଟଲି ଫକୀର ଚାନ୍ଦରେ ରହୁଥିବା ମେନାଲ ଖାନଙ୍କ ସହିତ ସମ୍ପର୍କ ଥିଲା। ମୁନିର ଚାହୁଁଥିଲେ ପାକିସ୍ତାନ ଯାଇ ସେଠାରେ ମେନାଲକୁ ବିବାହ କରି ନିଜ ଘରକୁ ଆଣିଥାନ୍ତେ, କିନ୍ତୁ ଭିଜା କାରଣରୁ ଏହା ସମ୍ଭବ ହୋଇନଥିଲା। ଏହାପରେ ପରିବାର ଉଭୟଙ୍କର ଅନଲାଇନରେ ବିବାହ କରାଇଥିଲେ। ତେବେ ବିବାହଟି ଜୁଲାଇ ମାସ 2024ରେ ହୋଇଥିଲା। ଦୀର୍ଘ 9 ମାସ ପରେ ମେନାଲଙ୍କୁ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ, ମାନେ ଭାରତ ଆସିବା ପାଇଁ 15 ଦିନର ଅନୁମତି ମିଳିଥିଲା। ତାଙ୍କୁ ମାର୍ଚ୍ଚ 1 ତାରିଖରେ ତାଙ୍କ ଶ୍ୱଶୁର ଘର ଗାଁ ଅର୍ଥାତ୍ ହାଣ୍ଡୱାଲ ଗାଁକୁ ଅଣାଯାଇଥିଲା। ଯେହେତୁ ମେନାଲ ପାକିସ୍ତାନୀ ଝିଅ, ସେ କଥାକୁ ନେଇ ଉକ୍ତ ଗାଁରେ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। କିନ୍ତୁ ମୁନିରଙ୍କ ପରିବାର କହିଥିଲେ ଯେ ଆଇନଗତ ପ୍ରୋଟୋକଲ ଅନୁସରଣ କରି ବୋହୂ ଭାରତ ଆସିଥିଲେ। ସମସ୍ତ ଏଜେନ୍ସିଙ୍କ ଅନୁମତି ପରେ ଏହା ହିଁ ହୋଇଛି। ତେବେ ମେନାଲଙ୍କୁ ଦେଖିବା ପାଇଁ ମୁନିରଙ୍କ ଗାଁ ଲୋକ ସମସ୍ତେ ଏକାଠି ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଏ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kalinga Today Live.